ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Your honour, ଏ କେସ୍ର ଆରମ୍ଭ ମୁଁ ଭିକ୍ଟିମ୍ଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। କେସ୍ ଏକଦମ ଓପନ୍ ଅଛି, ଏଥିରେ ଆର୍ଗୁମେଣ୍ଟ କରିବାର କିଛି ବି ପଏଣ୍ଟ ନାହିଁ। ତେଣୁ ମୁଁ ମିସ୍ ସିଆ ସେନାପତିଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପରମିଶନ ଗ୍ରାଣ୍ଟେଡ୍।
ସିଆ ସେନାପତି ହାଜର।
ମିସ୍ ସିଆ ସେନାପତି, ଆପଣ ମୋ କ୍ଲାଏଣ୍ଟ ମିସେସ୍ ଅଗସ୍ତିଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି ଯେ ସେ ଆପଣଙ୍କ ଉପରେ ଗାଡ଼ି ଚଢ଼ି ଆପଣଙ୍କୁ ମାରିଦେବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ଆପଣଙ୍କ ଦେହରେ ଏସବୁ ଆଘାତ ଲାଗିଛି। Am I right? ପ୍ରକୃତରେ କ'ଣ ଘଟଣା ହେଇଥିଲା ସିଆ ମ୍ୟାଡ଼ାମ୍? କ'ଣ ଆପଣଙ୍କୁ ମୋ କ୍ଲାଏଣ୍ଟ ମିସେସ୍ ଅଗସ୍ତି ସତରେ ମାରିବା ପାଇଁ ଚେଷ୍ଟା କରିଥିଲେ? ଆଚ୍ଛା, ଆପଣ ଯେଉଁ ମିସେସ୍ ଅଗସ୍ତିଙ୍କ ଉପରେ ଯେଉଁ ଆରୋପ ଲଗେଇଛନ୍ତି ସେସବୁ କ'ଣ ସତ? କୁହନ୍ତୁ, ଆପଣ ଚୁପ୍ କାହିଁକି ରହିଲେ? ଆପଣ ଯାହା ସବୁ କହିଛନ୍ତି ସେସବୁ କ'ଣ ସତ?
ନା। ଜଜ୍ ସାହେବ, ଏଥିରେ ଚିକିର କୌଣସି ଦୋଷ ନାହିଁ।
ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସିଆ, ତମ ସହିତ କିଛି ସମୟ କଥା ହେଇପାରିବି?
ହୁଁ, କୁହ।
ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ମୋତେ ଏମିତି କିଛି କରିବା ପାଇଁ ବାଧ୍ୟ କରାଉନି ଯେଉଁଥିରେ ତମର କ୍ଷତି ହେବ। ଆମ ଫ୍ୟାମିଲିରେ ଦୟା କରିକି ମୁଣ୍ଡ ପୁରାଉନି।
ଓକେ, ତମେ ସେ ଚିକିକୁ ଘରୁ ବାହାର କରିଦିଅ, ଦେଖିବ ମୁଁ ତମ କୌଣସି ବି କଥାରେ ମୁଣ୍ଡ ତ ଦୂରର କଥା, ଆଙ୍ଗୁଠି ବି ଉଠେଇବିନି।
ତମେ ତ ଭଲ ଭାବରେ ଜାଣିଛ ଯେ ମୁଁ ଏମିତି କେବେ ବି କରିପାରିବିନି।
ତାହେଲେ ଚିକି ମୋ ସହିତ ଯାହା କରିଛି ତା ପାଇଁ ତ ତାକୁ ଜେଲ୍ ଯିବାକୁ ପଡ଼ିବ ନା? ଆଉ ତମେ ବି ତାକୁ ବଞ୍ଚେଇ ପାରିବନି ରାମ।
ଓକେ ଫାଇନ୍, ତମେ ମୋ ପାଇଁ ଆଉ କିଛି ଅପସନ୍ ହିଁ ଛାଡ଼ିଲନି। ଏଇଟା ହେଉଛି ସେ ପାଖ ଦୋକାନରେ ଥିବା CCTV footage. ଆଉ ଏଥିରେ ସ୍ପଷ୍ଟ ଭାବରେ ଦେଖାହେଉଛି ତମ ଆଖପାଖରେ ଚିକି କୋଉଠି ବି ନାହାନ୍ତି। ଆଉ ତମର ଏ ମାଡ଼, ଏ ବ୍ୟାଣ୍ଡେଜ୍, ଏସବୁ କିଛି ଫ୍ୟାକ୍, ଯାହା ସବୁ ତମେ ନିଜେ କରିଛ। ଆଉ ଏଥିରୁ ମୁଁ ପୁରାପୁରି କନଫର୍ମ ଯେ ଏ କେସ୍ ସହିତ ଚିକିଙ୍କର କୌଣସି ସମ୍ପର୍କ ନାହିଁ। ବାସ୍, ଏଇ ଭିଡ଼ିଓଟିକୁ ନେଇକି ଜଜଙ୍କ ସାମ୍ନାରେ ପ୍ଲେ କରିବାର ଅଛି, ଆଉ ତାପରେ ସବୁ କିଛି କ୍ଲିଅର ହେଇଯିବ। କ୍ଷୀରକୁ କ୍ଷୀର, ପାଣିକୁ ପାଣି। ଆଉ ତମର ଏ ଭୁଲ ପାଇଁ ମାନହାନିର କେସ୍ ଲାଗିପାରେ, ଆଉ ତମେ ସିଧା ଜେଲ୍।
ରାମ, ରାମ।
ଅବଶ୍ୟ ଗୋଟେ ରାସ୍ତା ଅଛି, ତମକୁ ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ। ତମେ ୱିଟନେସ୍ ବକ୍ସକୁ ଯିବ ଆଉ ସେଠି କହିବ ତମେ ଯାହା ବି କିଛି କମ୍ପ୍ଲେନ୍ ଦେଇଛ ସେସବୁ ତମେ ଭୁଲ ବଶତଃ ଦେଇଛ। ଚିକି ନିର୍ଦ୍ଦୋଷ, ଚିକିଙ୍କର ଏଥିରେ କୌଣସି ଦୋଷ ନାହିଁ। ଆଉ ଏ କେସ୍କୁ ତମେ ୱିଡ୍ର କରିବ। ଆଉ ଆମେ ଯେତେବେଳେ ଘରକୁ ଆସିବୁ, ତମେ ତମ ବ୍ୟାଗ୍ ପ୍ୟାକ୍ କରି ସିଧା ଘରୁ ଆଉଟ୍ ହେଇଯିବ। ତମେ ଖାଲି ଜେଜେମାକୁ ବୁଝେଇଦବ, ଆଉ ବାକି ରହିଲା ଫ୍ୟାମିଲି କଥା, ମୁଁ ହ୍ୟାଣ୍ଡେଲ କରିବି। Good luck.
Siya, ତୁ କ'ଣ ସବୁ କହିଯାଉଛୁ?
ମା, ଏ ଝିଟପିଟ ତ ପୁରା ପଲଟି ମାରିଦେଲା। ହେ ଦେବୀ ମା, ଏବେ କଣ ହବ?
ମା, ତାକୁ ଏମିତି କହିବା ପାଇଁ କିଏ ବାଧ୍ୟ କରିନି ତ?
ଅର୍ଡର, ଅର୍ଡର, ଅର୍ଡର! ଆପଣମାନେ ବସିଯାଆନ୍ତୁ। ସିଆ ସେନାପତି, ଆପଣ ଇଏ କ'ଣ କହୁଛନ୍ତି?
ଜଜ୍ ସାହେବ, ମୁଁ ସତ କହୁଛି। I am so sorry. ମୁଁ ଭୁଲବଶତଃ ଚିକି ନାଁରେ ଏମିତି କହିଦେଇଛି। ଏଥିରେ ଚିକିର କୌଣସି ଦୋଷ ନାହିଁ। ଚିକି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆପଣ ଜାଣିଛନ୍ତି ଏମିତି ମିଛ କହି ଥାନାରେ କମ୍ପ୍ଲେନ୍ କରିବା ଏକ ଅପରାଧ ବୋଲି? ଯଦି ମିସେସ୍ ଅଗସ୍ତି ଏମିତି କରିନାହାନ୍ତି, ତାହେଲେ ତାଙ୍କ ନାଁରେ କାହିଁକି ମିଛ କମ୍ପ୍ଲେନ୍ ଦେଲେ?
ମୋତେ କ୍ଷମା କରିଦିଅନ୍ତୁ ଜଜ୍ ସାହେବ। ମୁଁ ଆକ୍ସିଡେଣ୍ଟ ଯୋଗୁଁ ଡରି ଯାଇଥିଲି, ସେଇଥିପାଇଁ ଚିକି ନାଁରେ ଏମିତି କହିଦେଲି। ସତ କଥା ହେଲା, ଚିକିର ଏଥିରେ କୌଣସି ଭୁଲ ନାହିଁ, ସେ ନିର୍ଦ୍ଦୋଷ।
Thank you miss Senapati. ଏବେ ଆପଣ ଆସିପାରନ୍ତି।
Mister Agasti, you take your seat.
Thank you, your honour.
Siya ସେନାପତିଙ୍କ ବୟାନକୁ ଆଧାର କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମିସେସ୍ ଚିକି ଅଗସ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେଥିପାଇଁ କୋର୍ଟ ତାଙ୍କୁ ସମ୍ମାନ ସହ ଦୋଷମୁକ୍ତ କଲା।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ରହି ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୁ ସବୁବେଳେ ଖୁସିରେ ଥା ମା। ମୁଁ ଜାଣିଥିଲି ଦେବୀ ମା ସବୁକିଛି ଠିକ୍ କରିଦେବେ। ଦେବୀ ମାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଭାଉଜ।
ଜେଜେମା, ମୁଁ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଗଲି, କିନ୍ତୁ ମୁଁ ସେବେ ଜିତିବି ଯେବେ ଆପଣ ମୋତେ କ୍ଷମା କରିବେ, ମୋତେ ଆଶୀର୍ବାଦ ଦେଇ କୋଳେଇ ନେବେ।
ସେଦିନ ପାଇଁ ତତେ ସାରା ଜୀବନ ଅପେକ୍ଷା କରିବାକୁ ପଡ଼ିବ। କୋର୍ଟରେ ମିଛ କହିବା ପାଇଁ ତୁ ସିଆକୁ ଧମକେଇଛୁ ନା? ଆରେ, କାହିଁକି ଆମ ପରିବାର ପଛରେ ପଡ଼ିଛୁ? କାହିଁକି ଆମକୁ ଛାଡ଼ିକି ଚାଲି ଯାଉନୁ?
କାମିନୀ, ତମେ ଘରେ ଯେମିତି କୋର୍ଟରେ ସେମିତି, ତମର ଟିକେ କମନ ସେନ୍ସ ନାହିଁ? ଦେଖ କାମିନୀ, ତମେ ନ୍ୟାୟଦେବୀଙ୍କର ଦ୍ୱାରରେ ଠିଆ ହେଇଛ। ଯଦି ଚିକି ସତରେ କିଛି ଭୁଲ କରିଥାଏ, ତାହେଲେ ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଥାନ୍ତା, କିନ୍ତୁ ସେ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ। ତମେ ଏତିକି କଥା କ'ଣ ବୁଝିପାରୁନ? ଗୋଟେ ମିଛେଇ କଥାରେ ପଡ଼ି ଘରର ବୋହୂକୁ କାଠ ଗଡ଼ାକୁ ଟାଣି ଆଣିବା କ'ଣ ଠିକ୍ ହେଲା? କାମିନୀ, ତମକୁ ଭଗବାନ ବି କ୍ଷମା କରିବେନି। ଆରେ, କ'ଣ ଲାଭ ପାଇଲ? ହାଁ, କ'ଣ ଲାଭ ପାଇଲ? ଘରର ମାନ ସମ୍ମାନ ଇଜ୍ଜତକୁ ରାସ୍ତାରେ ନିଲାମ କରିଦେଲ। ତାପରେ ତମ ମନ ଶାନ୍ତି ହଉନି, କହୁଛ କ'ଣ ନା? ଛି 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 ଛି। ଚିକି, ମନ ଦୁଃଖ କରନା। ଭାବିନେ ତୋର ଗୋଟେ ଖରାପ ସମୟ ଚାଲିଥିଲା ଆଉ ସେଇଟା ସରିଗଲା। ଆରେ, ସେ ତ ସବୁବେଳେ ସେମିତି। କ'ଣ ତୁ କ'ଣ ତାକୁ ଜାଣିନୁ? ଦେଖିବୁ, ଦିନେ ନା ଦିନେ ଏଇ କାମିନୀ ତୋ ତୋ ହାତରେ ତୋ ଅଧିକାର ନିଶ୍ଚୟ ଦବ, ଦେବା ପାଇଁ ବାଧ୍ୟ ହବ। ଏବେ ଚାଲ ସମସ୍ତେ ଘରକୁ ଯିବା।
ମୁଁ ତ ବୁଝିପାରୁନି ସିଆ କୋର୍ଟରେ ଏମିତି କାହିଁକି କହିଲା।
ମା, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ମା, ଏତେ ରାଗ ତମ ଦେହ ପାଇଁ ଭଲ ନୁହଁ। ମାଧବୀ, ଟିକେ ମାଙ୍କ ପାଇଁ ପାଣି ନେଇକି ଆସିଲ।
ହଁ ଭାଇ, ମୁଁ ନେଇକି ଆସୁଛି।
ନିଅ ନିଅ ମା।
ମା, ପାଣି ଟିକେ ପିଇ ଦିଅନ୍ତୁ ପାଣି।
ମା, ଭାଉଜ ଆସିଗଲେ।